ମୋ ଧୁକୁନ ବାୟା, ମୋ ପୁପୁନ ବାଇଟା, ମୋ ଡୁକୁନ ବାଇଟା, ମୋ ଧୁକୁନ ବାଇଟା, ଏଇଟା ପୁପୁନ, ପୁପୁନୁ, ଏଇଟା ପୁପୁନ ବାଇଟା। ତ ଆମର ଆଜି ଆଳୁ ଭର୍ତ୍ତା ହେଉଛି। ଆଳୁ ଭର୍ତ୍ତା ସ୍ପେଶାଲିଷ୍ଟ ହେଉଛନ୍ତି ଆମର ବୋଉ। ହାତ ଧୋଇଛୁ ନା ନାଇଁ ବି? ହଁ, ଭଲସେ ଚକଟ, ଭଲସେ ଚକଟ। ବାପୁନୁ, ଆଳୁ ଭର୍ତ୍ତା ଖାଇବୁ? ଆଳୁ ଭର୍ତ୍ତା ଖାଇବ ବାପୁନୁ? ଇଏ ଅନଉଛି, ଆଳୁ ଭର୍ତ୍ତାକୁ ଅନଉଛି। ଚକଟ ଚକଟ। ପଖାଳଟେ ଖାଇଲେ ହୁଅନ୍ତା। ମୁଁ ଗୋଟେ ପଖାଳ ଦିବସ କରିନି ଭିଡ଼ିଓ, ଗୋଟା ଭିଡ଼ିଓ ଆସିଯାଆନ୍ତା ପଖାଳ ଦିବସରେ। କ'ଣ ହେଇଛି ଏଇଠିକି ଆସି କହ। ଭର୍ତ୍ତା କିଏ ଖାଇବ? ଆଳୁ ଭର୍ତ୍ତା ବାପୁନୁ ଖାଇବ। ରାମଲୀଳା ସରିଗଲା ନୁହଁ ଆଜ୍ଞା? 22 ତାରିଖ ଯାକେ। କ'ଣ ହେଇଛି? ଚୁନା ମାଛ? କ'ଣ ଚୁନା ମାଛ କହିଲୁ? ଆଚାର ବୋତଲ କେତେ ଥିଲା, ଏ ସରିଗଲାଣି ଆସି। ଏଇ ବୋଉ ଖାଉଛୁ ସବୁ ସବୁ, ଏଇ ବୋଉ ଖାଇକି ସଫା କରୁଛି। ତୁ ଆଉ କ'ଣ ଆମ୍ବ ଆଣିଛୁ ଆଚାର କରିବୁ ବୋଲି?
କୋଉଠି କିଏ ଦଉଛି ଆମ୍ବ?
କ'ଣ କହିଲୁ ବା, ଆଣିଛି ଗୋଟେ ବସ୍ତା ନା କ'ଣ କରିବି, ପୁଅ ଆସିଲେ ଖାଇବ। ପୁପୁନ, ଟମାଟର ଚକଟା ଖାଇବୁ ଆ। ଟମାଟର ଆଳୁ ଚକଟା ପୁରା। ତ ଖାଇବା ପିଇବା ସରିଗଲା। ଏବେ ମୋର ପାଳି ପଡ଼ିଛି ବାପୁନକୁ ଜଗିବା ପାଇଁ କିଛି ସମୟ ପାଇଁ, ଯେହେତୁ ତା ମା ଖାଇବାକୁ ଯାଇଛି। ଶୋଇପଡ଼, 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 ଶୋଇପଡ଼। ଏଇଟା ମୋ ଗେହ୍ଲାଟା କି କେମିତି ନିରୀହ ଭଳିଆ ଅନଉଛି ବାପୁନ ଭାଇଟା। ଶୋଇପଡ଼। ଏତିକି ସମୟ ପାଇଁ ଶୋଇକିନା ପୁଣି ଉଠି ପଡ଼ିଲାଣି। ଆଉ ଶୋଇବୁ ବାପୁନ? ଆଉ ଶୋଇବୁ? ତୁ ଶୋଇବୁ ନା ନାଇଁ ପୁପୁ ଭାଇଆ? ତ ବର୍ତ୍ତମାନ ଟାଇମ୍ 5ଟା, 5:30 ହେଇଛି ସକାଳର। ଆଉ ମୁଁ ଉଠି ଯାଇଛି ଆଜି ଟିକେ ବହୁତ ଜଲ୍ଦି। ଆଉ ମୁଁ ଉଠିବା ପୂର୍ବରୁ ବାପୁନ ଆଜି ଆମର ଉଠି ଖେଳିଲାଣି। ତା ସହିତ ଟିକେ ମଜାମସ୍ତି କରିକି ଟିକେ ବାହାରକୁ ଯିବା, ମନ୍ଦିରକୁ ଦର୍ଶନ କରିକି ଆସିବା ଠାକୁରଙ୍କୁ ଗାଧେଇ ପାଧେଇକି। ଆଉ ଯେହେତୁ ବି ଆଜି ପଣା ସଂକ୍ରାନ୍ତି ଅଛି ଆଉ ହନୁମାନ ଜୟନ୍ତୀ ଅଛି, ତ ହନୁମାନ ଜୟନ୍ତୀରେ ମୁଁ ପ୍ରତିବର୍ଷ ଓଷା କରେ, ତ ସେଥିଲାଗି ଯିବା, ଜଲ୍ଦି କାମ ଦାମ ସାରିକି ବାହାରକୁ ବାହାରିବା। ତ ମୁଁ ସକାଳୁ ଯାଇ ଠାକୁରଙ୍କୁ ଦର୍ଶନ କରିକି ଆସିସାରିଲିଣି। ଆଉ ଏଇଟା ଯେଉଁ ଜାଗାଟା ଆପଣମାନେ ଦେଖୁଛନ୍ତି, ଏଇଟା ଆଗରୁ ମୋ ବ୍ଲଗ୍ରେ ଆପଣମାନେ ବି ଦେଖିଥିବେ। ତ ଏଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ସନସେଟ୍ ଆଉ ସନରାଇଜ୍ ପଏଣ୍ଟ। ଆପଣମାନଙ୍କୁ ମୁଁ ଦେଖୁଛି ଜାଗାଟା ପୁରା କେମିତି ହେଇଛି। ହ୍ୟାଲୋ ୟୁଟ୍ୟୁବ୍ ଫ୍ୟାମିଲି, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜି ହେଉଛି ଯେମିତି ଆପଣମାନେ ଜାଣିଥିବେ ପଣା ସଂକ୍ରାନ୍ତି। ତ ମୁଁ ସକାଳୁ ପୁରା ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି। ମୁଁ ଆଗରୁ କରୁଥିଲି ଆକ୍ଚୁଆଲି ପଣା ସଂକ୍ରାନ୍ତି, ମାନେ ହନୁମାନ ଜୟନ୍ତୀରେ ମୁଁ ଟିକେ ଓଷା ଫୋଷା କରେ। ତ ଏବେ ତ ପୁରା ପାଖାପାଖି ବହୁତ ବର୍ଷ ହେଲା କରୁନି। ତ ଆଜି ଏମିତି ମନ ହେଲା କି ଟିକେ ସେ ପାଳନ କରିବା, ସେଥିଲାଗି ସକାଳୁ ଉଠିଗଲି। ଆଉ ଦେଖନ୍ତୁ, ମୁଁ ଏଇଠି ଅଛି କଳପଡ଼ା ବ୍ରିଜ୍ରେ। ଜାଗାର ଭିଡ଼ିଓ ଆପଣମାନେ ବହୁତ ଥର ମୋ ବ୍ଲଗ୍ରେ ଦେଖିଥିବେ। ସକାଳର ସନସେଟ୍ କାଫି ତାର ଶାନଦାର ରହେ ଏ ଜାଗାରେ, ସେଥିଲାଗି ଭଲ ଲାଗେ ଟିକେ ସକାଳୁ ସକାଳୁ ଦେଖିବା ପାଇଁ। ସନସେଟ୍ ଆଉ ସନରାଇଜ୍ ଦୁଇଟା ଯାକ ବହୁତ ବଢ଼ିଆ ହୁଏ। ତ ଆଜି ଦିନରେ ମୋ ସହିତ କନେକ୍ଟ ରୁହନ୍ତୁ। ଆଜି ଦିନର ବ୍ଲଗ୍ଟି ଆଉ ଆଜି ଦିନର ଡେଲି ରୁଟିନ୍ କେମିତି କ'ଣ କଟୁଛି, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଆକ୍ଚୁଆଲି ଲୋକମାନେ ଯିବା ଆସିବା କରୁଛନ୍ତି ରାସ୍ତାରେ, ସେଥିଲାଗି ବ୍ଲଗ୍ଟା ବନେଇବା ପାଇଁ ଟିକେ ଅକ୍ୱାର୍ଡ଼ ଫିଲ୍ ହେଉଛି। ଭାବିଥିଲି ଏଠି କାଫି ସାରା ବ୍ଲଗ୍ କରିବି ବୋଲି, କିନ୍ତୁ ଅକ୍ୱାର୍ଡ଼ ଟିକେ ଫିଲ୍ ହେଉଛି ଯେହେତୁ ରୋଡ଼ଟା ପୁରା। ଦେଖନ୍ତୁ, ପାଣି ଭିତରେ ପଇଛନ୍ତି କେମିତି ଛୁଆ ଗୁଡ଼ା ସକାଳୁ ସକାଳୁ, ପୁରା ମଜା ଆଉ। ତ ପଣା ସଂକ୍ରାନ୍ତି ପାଇଁ ସକାଳୁ ସକାଳୁ ଫୁଲ୍ ପ୍ରିପାରେସନ୍ ଆରମ୍ଭ ହେଇଗଲାଣି ବଜରଙ୍ଗ ଦଳ ଗ୍ରୁପ୍। ସକାଳୁ ଆସିକି ଭାଇ ପହଞ୍ଚିଗଲା ମୋ ପାଖରେ। ତ ହଠାତ୍ ଆମର ପ୍ଲାନିଂ ହେଲା ଗୋଟେ ଜାଗାକୁ ଯିବା ପାଇଁ, ବଡ଼ ସରପ୍ରାଇଜ୍ ଅଛି। ତ ଆଗକୁ ବ୍ଲଗ୍ରେ ବନି ରୁହନ୍ତୁ। ତ ହନୁମାନ ଜୟନ୍ତୀ ପାଇଁ ସବୁଆଡ଼େ ବହୁତ ସାରା ପ୍ରିପାରେସନ୍ ଆରମ୍ଭ ହେଇଯାଇଛି, ଯେମିତି ଆପଣମାନେ ଦେଖିପାରୁଥିବେ ଏକ୍ଜାମ୍ପଲ୍। ତ ଟୋକାମାନେ ସବୁ ଆମର ରେଡ଼ି ହେଇଗଲେଣି। ତ ଟିକେ ଟିକେ ଖରା ପଡ଼ିଲାଣି ଆଉ ଆମେ ଦୁଇ ଭାଇ ମିଶିକି ଚାଲି ଆସିଲୁ ଗୋଟେ ବହୁତ ବଢ଼ିଆ ଜାଗାକୁ। ତ ଆଗକୁ ବ୍ଲଗ୍ରେ ବନି ରୁହନ୍ତୁ, କାଫି ସାରା ବଢ଼ିଆ ବଢ଼ିଆ ଜିନିଷ ଦେଖିବାକୁ ମିଳିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ।
ତ ଏଇ ବ୍ଲଗ୍ରେ କାଫି ସାରା କମେଣ୍ଟ ଆସିବ କି ହେଲମେଟ୍ କ'ଣ ପାଇଁ ୟୁଜ୍ କରୁନାହାନ୍ତି। ତ ଆକ୍ଚୁଆଲି ଆମେ ଘର ପାଖାପାଖି ଏରିଆରେ ଟ୍ରାଭେଲ୍ କରୁଛୁ ଆଉ ଏଇଟା ଆମେ ଗାଁ ଗାଁରେ ପଶିକି ଯିବୁ, ସେଥିଲାଗି ଆମେ ହେଲମେଟ୍ ଆଣିନୁ। ବଟ୍ ଆପଣମାନେ ଏ ଖରାରେ ଯୁଆଡ଼େ ଯାଉଛନ୍ତି, ପ୍ଲିଜ୍ ହେଲମେଟ୍ ନେଇକିନା ଯିବେ ସେଥିରେ। ତ ଟିକେ ଷ୍ଟପେଜ୍ ନେଇଛୁ ଏଠି, ତ ଟିକେ ଷ୍ଟପେଜ୍ ନେଇଛୁ ଏଠି ବାଟରେ। ଏଠି ଆମର ପାଗଳାନା ପାଣି ପିଉଛନ୍ତି ଦୋକାନରେ। ଏଠି ଆମର ଗାଡ଼ି ଷ୍ଟାଣ୍ଡ ରହିଲା। ଦେଖନ୍ତୁ କେତେ ଭିଡ଼, ପୁରା ଅଲଗା ପ୍ରକାର ଭିଡ଼। କେଉଁଠି? ମାଟିଆ ମଙ୍ଗଳା ଏଇ ପାଖରେ ନା ଅଳ୍ପ ବାଟ ନାଇଁ? ହଁ। ତ ଗାଡ଼ି ଆମର ରହିଗଲା ଏଠି ଷ୍ଟାଣ୍ଡରେ। ତ ଆମେ ଆସିକି ପହଞ୍ଚି ଯାଇଛୁ ମାଟିଆ ମଙ୍ଗଳା ବା ମାଟି ମଙ୍ଗଳା କୁହନ୍ତି ତ ସେ ଜାଗାକୁ। ଏ ଜାଗାକୁ ମୁଁ ପ୍ରଥମ ଥର ପାଇଁ ଆସିଛି ଆଉ ମୋତେ କାଫି ସାରା ବଢ଼ିଆ ଲାଗୁଛି। ଆଉ ଲୋକ, ବହୁତ ଲୋକ ହେଇଛନ୍ତି, ପାଖାପାଖି 50,000ରୁ ଅଧିକା ଲୋକ ହେଇଛନ୍ତି। ଆଉ ଏଠି ମେଳା ଟାଇପ୍ର ଦୋକାନ ବଜାର ସବୁ ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ତ ଫାର୍ଷ୍ଟ ଟାଇମ୍ ପାଇଁ ଗହଳିରେ ବ୍ଲଗ୍ ମୁଁ କରୁଛି, ତ ଆଉ ମୋ ଭଏସ୍ ଟିକେ କ୍ଲିୟର୍ ଆସୁନି, ତ ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଉଛି ଏଥିରେ। ତ ଏଠି ପ୍ରସାଦର ବ୍ୟବସ୍ଥା ମଧ୍ୟ ରହିଅଛି। ଏଠି ତଳେ ବସି ମା ମାଉସୀମାନେ ବସି ଏଠି ଛାଇରେ ମଧ୍ୟ ଖାଉଛନ୍ତି। ଇଲେକ୍ଟ୍ରିକ୍ ବାଲା ଯୁଆଡ଼େ ଗଲେ ତାଙ୍କର କାମ। ଠାକୁରଙ୍କ କଥା ନ ଯାଏ କାମ ଷ୍ଟାର୍ଟ ହେଇଗଲାଣି। ଭଗବାନ, ଟିକେ ଦର୍ଶନ ଟିକେ କରିଦେଇଥିଲେ ଠାକୁରଙ୍କୁ। ତ ଆପଣମାନେ ଦେଖିପାରୁଥିବେ, କାଫି ସାରା ଦୋକାନ ବଜାର ଏଠି ସବୁ ପଡ଼ିଛି। ତ ଖାଇବା ଦୋକାନ ଗୁଡ଼ା ବି ବହୁତ ସାରା ପଡ଼ିଛି। ତ ରାତିରେ ଏରିଆଟା ଭଲ ଲାଗୁଥିବ, I think, ମୋତେ ଯାହା ଲାଗୁଛି। ଭାଇ, ଏ ଖରାରେ ପିଲାକୁ ମାନିବାକୁ ପଡ଼ିବ। ଏତେ ଜୋର ଖରା ହେଉଛି, ସେଥିରେ ସେ ଛାତିରେ ଟାଟୁ କରୁଛି, ମାନେ ଅଲଗା ପ୍ରକାର ମାନିବାକୁ ପଡ଼ିବ ଡେଡିକେସନ୍। ଆକ୍ଚୁଆଲି ଖରା ଗରମ ବହୁତ ଜୋର ହେଲାଣି, ଟିକେ ଲେମ୍ବୁ ପାଣି ଆଗେ ପିଇବାକୁ ପଡ଼ିବ। କେମିତି ଲାଗୁଛି? ବଢ଼ିଆ ଖରା। ବାହାରିବା କେତେବେଳେ? 5ଟା। ତ ଗାଁ ଗହଳିରେ ମେଳା ପଡ଼ିଲେ ଇଏ ଗୋଟେ ମଜା ଥାଏ। ଟାଟୁ, ମେହେନ୍ଦି, ଝିଅ ପିଲାମାନଙ୍କର ବାକି ସାରା ଅର୍ଣ୍ଣାମେଣ୍ଟସ୍ ଦୋକାନ ବି ହେଇଥାଏ ଆଉ ଜୁଏଲାରୀ ବଗେରା ସବୁ ମିଳେ। ତ ସିଏ ଗୋଟେ ମଜା ଲାଗେ ଗାଁରେ ଏମିତି ମେଳା ମାନେ ପର୍ବ ସବୁ ପଡ଼ିଲେ।
ରାଜନଗର ଲୋକମାନେ ଯଦି ଭୁବନେଶ୍ୱରଠୁ ଓଡ଼ିଶାରେ କୋଉଠି
ଭିଡ଼ ହବ କି ଲାଇନ୍ ଠିଆ ହେବାକୁ ପଡ଼ିବ?
ତେଣୁ ସେ ଆସି ଆମ ଗହଣରେ ପହଞ୍ଚି ଯାଇଛନ୍ତି। ସମୟ ପରେ ଏଇଠି ଆସି ପହଞ୍ଚିବେ। ଆମେ ସମସ୍ତଙ୍କୁ ପୂଜା କମିଟିର ସମସ୍ତ ମେମ୍ବରକୁ ଅନୁରୋଧ କରିବୁ, ଦୟାକରି ସେ ଆସନ୍ତୁ। ଅଧିକ ତାଙ୍କ ବାପା ଭଳିଆ ନେଚର, ସିଏ ଆସି ପହଞ୍ଚିବେ ଏଇ ଅଳ୍ପ ସମୟ ଭିତରେ। ତାଙ୍କର କଥା କହିବାର ଶାଳୀନତା, ଧୀର ସ୍ଥିର ସ୍ୱଭାବ ଆସନ୍ତି। ଆମେ ଦେଖିଛୁ ସବୁବେଳେ ତାଙ୍କର ଶାନ୍ତ ଶାନ୍ତ ମନ ଏବଂ ତାଙ୍କୁ ପାଇଛୁ। ବାପାଙ୍କର ଗୁଣଟା ତାଙ୍କ ଭିତରେ ପ୍ରତୀୟମାନ। ଆସନ୍ତୁ ତାଙ୍କୁ ଦେଖିବା, ସେ ଆସିବେ ଆଉ ଅଳ୍ପ ସମୟ ଭିତରେ ସେ ଆସି ପହଞ୍ଚିବେ। ପୂଜା କରୁଛନ୍ତି। ଆମେ ପୂଜା କମିଟି ମେମ୍ବରଙ୍କୁ ସମସ୍ତେ ଅନୁରୋଧ କରିବା, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା।
ସେପଟେ କ'ଣ ଗଲୁ? ତ ମାଆଙ୍କ ମନ୍ଦିର ପଛରେ ଏଇ ସୁନ୍ଦର ନଈଟି ଅଛି। ଆଉ ଯେହେତୁ ଖରା ବହୁତ ଜୋରେ ହେଉଛି, ଲୋକମାନେ ଏଠି ନଈ ପାଖରେ ଏଠି ଛିଡ଼ା ହେଲେ ଟିକେ ପବନ, ଭଲ ପବନ ହେଉଛି। ତ ଆମେ ବି ପଳେଇ ଆସିଛୁ ପବନ ଖାଇବା ପାଇଁ। ତ ଦେଖନ୍ତୁ, ଏଠି ଆମ ଭାଇମାନେ ଅଛନ୍ତି, ଷ୍ଟ୍ରଗଲିଂ ବ୍ଲଗର ମାନେ ଆମ ପରିକା।
ତ କାଫି ସାରା ଦୋକାନ ବଜାର ମଧ୍ୟ ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ତ ଆକ୍ଚୁଆଲି ଲାଇଫ୍ରେ ବୋଧେ ବହୁତ ଟାଇମ୍ ପରେ ମୁଁ ଆସିଛି ଏମିତି ମେଳାକୁ ଆଉ ଏମିତି ଗହଳି ଜାଗାକୁ। ତ ମୋର ଗହଳି ଜାଗା ଟିକେ ବୁଲିବା କମ୍। ତ ଏଠି ପିଲାମାନେ ୱାଟର ବୋଟିଂ ମଧ୍ୟ କରୁଛନ୍ତି, ଯେମିତି ଆପଣମାନେ ଦେଖିପାରୁଥିବେ। ତ ହଠାତ୍ ଆମର ପ୍ଲାନିଂ ହେଲା, ଏଠୁ କାମ ସରିଲା ପରେ ଆଉ ଦର୍ଶନ କରିସାରିଲା ପରେ ଆମେ ଭିତରକନିକା ପାଇଁ ବାହାରୁଛୁ ଏବେ। ତ ସେଇଟା ତ ଏଇ ବ୍ଲଗ୍ରେ ନ ଆସିପାରେ, ତ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ ସେଇଟା। ତ ଆକ୍ଚୁଆଲି ବହୁତ ଜୋର ଶୋଷ ଲାଗିଲାଣି ଆଉ ଆମେ ପାଣି ବି ବହୁତ ପିଇ ସାରିଲୁଣୁ। ଏ ଖରା ଯେମିତି ହେଉଛି, ଆକ୍ଚୁଆଲି ଟିକେ ଲେମ୍ବୁ ପାଣି, ଜଲଜିରା ପାଣି ଟାଇପ୍ର ନ ପିଇଲେ ଟିକେ ଶାନ୍ତି ଲାଗିବନି। ସେଥିଲାଗି ଟିକେ ଲେମ୍ବୁ ପାଣି ପିଇକି ଆମେ ବାହାରିବୁ ଆଉ ଗୋଟେ ଜାଗାକୁ।